ବଲସାଦ ଟୁ ପୁରୀ ଟ୍ରେନ୍ଟି ପ୍ରାୟତଃ ଫାଙ୍କା ରୁହେ। କେବଳ ପୂଜା ପର୍ବ ଯାତ୍ରା ସମୟମାନଙ୍କରେ ଯାହା ଟିକେ ଭିଡ଼ ହୁଏ। ସେଥିପାଇଁ ଜେନେରାଲ ଟିକେଟ୍ କାଟି ଅପେକ୍ଷା କଲି ଟ୍ରେନ୍କୁ। ରାତି 8ଟାରେ ଟ୍ରେନ୍। ପ୍ଲାଟଫର୍ମ ଟିକେଟ୍ କାଟି ବେଞ୍ଚରେ ବସି ପଡ଼ିଲି। ଯେହେତୁ କାନ୍ଧଗଳା ବ୍ୟାଗ୍ ଥିଲା, ସେଥିରେ କମ୍ ସାମାନ ଥିଲା, ତେଣୁ ବିଶେଷ କିଛି ଚିନ୍ତା ନଥିଲା। ବ୍ୟାଗ୍କୁ କାନ୍ଧରୁ ନ କାଢ଼ି ସେଇଠି ବସି ପଡ଼ିଲି ପଙ୍ଖା ତଳେ। କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିନି। ଆଖି ଖୋଲିଲା ବେଳକୁ ରାତି ଅନେକ ହେଲାଣି। ମୋବାଇଲ ଦେଖି ଛାନିଆ ହୋଇଗଲି, ରାତି 10। ହେଲେ ମୋ ଟ୍ରେନ୍ ଥିଲା ସନ୍ଧ୍ୟା 8ଟାରେ। ଚିନ୍ତାରେ ମୋ ମୁଣ୍ଡ କ'ଣ ହୋଇଗଲା। ଷ୍ଟେସନରୁ ଏପଟ ସେପଟ ଘୂରିବାକୁ ଲାଗିଲି। କିଛି ବି ଉପାୟ ନାହିଁ ରୁମ୍କୁ ଫେରିବାର। ଟ୍ରେନ୍ ବି ଏବେ ନାହିଁ, ଯାଇକି କାଲି ଦିନ 12ଟାରେ। ତେଣୁ କାଉଣ୍ଟରରେ ଯାଇ ପଚାରିଲି, ସେ ମଧ୍ୟ ସେଇ କଥା କହିଲେ। ଗୋଟିଏ ଟ୍ରେନ୍ ହିଁ ଥିଲା ଭୁବନେଶ୍ୱର ପାଇଁ, ସେ ଆଉ ଏବେ ନାହିଁ। ତେଣୁ ମୋତେ କାଲି ଦିନ 12ଟା ଯାଏ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଫେରିବାକୁ ହେଲେ ରୁମ୍କୁ। ମନକୁ ଆମ୍ବିଳା କରି ବାଧ୍ୟ ହୋଇ ବସି ରହିଲି ଗୋଟେ ବେଞ୍ଚରେ। କାରଣ ମୁଁ ଯେଉଁ ବେଞ୍ଚରେ ବସିଥିଲି ସେଠି ଜଣେ ସୁନ୍ଦରୀ ଯୁବତୀ ବସି ଗୋଡ଼ ଉପରେ ଗୋଡ଼ ପକାଇବା ହଲାଇବା ଆରମ୍ଭ କରିଦେଲାଣି। ତେଣୁ ପୁଣି କିଛି ସମୟ ପରେ ମୁଁ ମୋର ପୂର୍ବ ଢୁଳେଇବା ଅବସ୍ଥାକୁ ଫେରିଆସିଲି। ରାତି କେତେଟା ହେବ ମୁଁ କହିପାରିବିନି। ହଠାତ୍ ଜଣେ ବୁଢ଼ା ଲୋକ ମୋ ପାଖକୁ ଆସି ମୋତେ ହଲେଇ ଦେଇ କହିଲେ, "कहाँ जाओगे?" ମୁଁ କହିଲି, "क्यों?" ସେ କହିଲେ, "अरे बेटा, अभी तो कुछ ट्रेन नहीं है, इसीलिए पूछा।" ମୁଁ କହିଲି, "क्या बताऊँ काका, किस्मत खराब है। मैं उड़ीसा जाने वाला था, लेकिन आँख थोड़ा लग गई थी और ट्रेन निकल गई।" ସେ କହିଲେ, "अरे चिंता करने की कोई ज़रूरत नहीं यार, और एक ट्रेन उड़ीसा जाने के लिए है।" ମୁଁ ଟିକେ ଖୁସି ହୋଇଗଲି। ଆନନ୍ଦରେ ମୋ ମୁହଁ ଉଜ୍ଜଳ ହୋଇଉଠିଲା। ମୁଁ ପଚାରିଲି, "कितने बजे?" ସେ କହିଲା, "देख, अभी कितना टाइम है?" ମୁଁ କହିଲି, 12:45। ସେ କହିଲା, "तू जल्दी जा, 1 बजे गाड़ी है, सूर्यपुत्र, प्लेटफॉर्म नंबर 15 पर अभी खड़ी है, जा जल्दी।" काका, पहले टिकट तो कर लूँ। अरे पहले जाके गाड़ी पकड़, टिकट बाद में करेगा। अगर टीटी पकड़ लिया तो दिल 300 से थोड़ा ज़्यादा दे देगा, बस हो जाएगा। ହଁ, ବୁଢ଼ା କିଛି ଭୁଲ କହୁନି, କିନ୍ତୁ ମନରେ ମୋର ଗୋଟେ କଥା ଉଙ୍କି ମାରୁଥାଏ। ଏତେ ଥର ଆସିଲିଣି ଏ ଷ୍ଟେସନ ବିଷୟରେ କେହି ବି ଏ ଟ୍ରେନ୍ ବିଷୟରେ କାହିଁ କେବେ ତ ଶୁଣିନି, କି କେଉଁ ସାଙ୍ଗମାନେ ମଧ୍ୟ ଏ ବିଷୟରେ କିଛି ଆଲୋଚନା କରିନାହାନ୍ତି। ପୁଣି 15 ନମ୍ବର ପ୍ଲାଟଫର୍ମ, ମୁଁ ତ ଏଠି ଆଗରୁ କେବଳ 8ଟି ପ୍ଲାଟଫର୍ମ ଅଛି ବୋଲି ଜାଣିଛି, ହେଲେ 15 ନମ୍ବର। ପୁଣି ଟିକେ ପଛକୁ ବୁଲି ସେ ବୁଢ଼ାକୁ ପଚାରିଲି, "काका जी, एकदम सही बोल रहे हो ना? मेरे ऊपर अगर यकीन नहीं है तू मत जा। आजकल किसी को मदद करो और ऊपर से जवाब भी दो।" ସେ ବୁଢ଼ା ଜଣକ କଥାରେ ଟିକେ ରାଗିଗଲେ ପରି ଲାଗିଲେ। ଏତେ ବୟସ ତାଙ୍କୁ, ତାଙ୍କଠାରୁ କ'ଣ ମୁଁ ଅଧିକ ଜାଣିଛି? ତେଣୁ ଦୌଡ଼ିଲି 15 ନମ୍ବର ପ୍ଲାଟଫର୍ମକୁ। ଖୋଜି ଖୋଜି ପାଇଲିନି କେଉଁଠି। ଜଣକୁ ପଚାରିଲି, "भैया, जरा बताएंगे 15 नंबर कहाँ पर है?" ସେ ଟିକେ ରାଗ ତମତମ ହୋଇଗଲା, "पागल है क्या?" ମୁଁ ଭାବିଲି, ତେବେ ସେ ବୁଢ଼ା ଜଣକ କ'ଣ ମୋତେ କିଛି ଭୁଲ କହିଲେ କି? ଏମିତି ସିଢ଼ି ଉପରେ ଠିଆ ହୋଇ ଉପରକୁ ଯିବି ନା ତଳକୁ ଯିବି ଦୋଦ ପାଞ୍ଚ ହେଉଥିବା ସମୟରେ ପୁଣି ସେ ବୁଢ଼ା ମୋ ପଛ ପାଖରେ ହାତ ମାରିଦେଇ କହିଲେ, "अरे बेटा, इधर क्या कर रहा है?" ସେ ହାତ ଠାରି ପୁଣି କହିଲେ, "15 ନମ୍ବର तो वहाँ पर है।" ମୁଁ ହାତ ଠାରି ସିଆଡ଼କୁ ଦେଖିଲି, 15 ନମ୍ବର ମୋତେ ଜଳ ଜଳ ହୋଇ ଦେଖାଯାଉଥିଲା। ସେତେବେଳକୁ ଦରାଣ୍ଡି ଦରାଣ୍ଡି 15 ନମ୍ବର ପାଉନଥିଲି। ହେଲେ ଏଇ ହଠାତ୍ ଆଖି ଆଗରେ 15 ନମ୍ବର ପ୍ଲାଟଫର୍ମ ଦେଖି ଯେତିକି ଆଶ୍ଚର୍ଯ୍ୟ ନ ହେଲି, ତାଠୁ ଅଧିକ ଆଶ୍ଚର୍ଯ୍ୟ ହେଲି, ଯେଉଁ ବୁଢ଼ାକୁ ମୁଁ 4ଟା ସିଢ଼ି ପଛରେ ଛାଡ଼ିକି ଆସିଥିଲି, ସେ ହଠାତ୍ ମୋ ପଛରେ। ଆଉ ଅଧିକ ଚିନ୍ତା ନ କରି ପଚାରିବାକୁ ଉଚିତ ମନେ କଲିନି, ନହେଲେ ମୁଁ ଟ୍ରେନ୍ ହରାଇଥାନ୍ତି। ସେ ବୁଢ଼ା ମୋତେ ହସି ହସି କହୁଥିଲା, "जाओ ना बेटा, तेरा देर हो रहा है।" ମୁଁ ଦୌଡ଼ିଲି 15 ନମ୍ବରକୁ ଲକ୍ଷ୍ୟ କରି। ହଁ, ସେଇଠି ଠିଆ ହୋଇ ଟ୍ରେନ୍ ସେଇଠି ଠିଆ ହୋଇ ହର୍ଣ୍ଣ ମାରୁଥିଲା, ସୂର୍ଯ୍ୟପୁତ୍ର 22505 ଟ୍ରେନ୍ଟି। ମୁଁ ଚଢ଼ିଗଲି ବଗିରେ। ଚଢ଼ିବାର 2 ମିନିଟ୍ ପରେ ହିଁ ଟ୍ରେନ୍ ଛାଡ଼ିଦେଲା। ଛାତିରେ ହାତ ରଖି ଟିକେ ନିଶ୍ଚିତ ହେଲି, ଯାହା ହେଉ ମୋ ଭାଗ୍ୟ ଭଲ। ଭିତରକୁ ପଶିଗଲି ତ ବାବାରେ କି ଭିଡ଼, କୌଣସି ଗୋଟିଏ ସିଟ୍ ବି ଫାଙ୍କା ନାହିଁ। ତା ଭିତରେ ଅଧିକାଂଶ ଓଡ଼ିଆ କଥା ଶୁଣି ନିଶ୍ଚିନ୍ତ ହେଲି ଯେ ସେ ଟ୍ରେନ୍ଟି ଓଡ଼ିଶାକୁ ଯିବ। ତଥାପି ମନରେ ସଂଶୟ। ପଚାରିଲି ଚାରି ଜଣଙ୍କୁ। ସେ କହିଲେ, "ତୁମେ ନୂଆ କି ଏଥିରେ? ୟାର ଲାଷ୍ଟ ଷ୍ଟପେଜ ଭୁବନେଶ୍ୱର।" ଯେତେ ବଗି ଥିଲା ସବୁଆଡ଼େ ବୁଲି ଆସିଲି, କିନ୍ତୁ କେଉଁଠି ଗୋଟେ ହେଲେ ବି ସିଟ୍ ଫାଙ୍କା ନଥିଲା କି କେଉଁଠି ଚଳେଇବା ନେଇ ଜାଗା ବି ନଥିଲା। ତେଣୁ ବାଧ୍ୟ ହୋଇ ଛିଡ଼ା ହେଲି। ଗୋଟେ ଜାଗାରେ ଜଣେ ଓଡ଼ିଆକୁ ପଚାରିଦେଲି, "भाई साहब, आप कहाँ तक जाओगे?" ସେ କହିଲେ, "बरेली।" "कितने बजे पहुँचा देगा?" "हाँ, लाइन क्लियर रहा तो 2 घंटे में लग जाएगी।" ମୁଁ ସେଇଠି ଜଗି ବସିଲି। ସେଇ ଝରକା ପାଖ ସିଟ୍ରେ ମୁଁ ହିଁ ବସିବି ଏ ଲୋକ ଜଣକ ଉଠିବା ପରେ।
ଆଉ କ'ଣ କରିବି, ସେଠି ଗପ ଜମେଇ ଦେଲି ଜଣେ ଓଡ଼ିଆ ବନ୍ଧୁଙ୍କ ସହ। ବହୁତ ଖୁସି ଉତ୍ସାହିତ ଅଛନ୍ତି ଘରକୁ ଯିବାକୁ ନେଇ। ଘର ଢେଙ୍କାନାଳ, ନାଁ ଅଖିଳେଶ। ଗୁଜୁରାଟରେ ରହି କାମ କରନ୍ତି। ପ୍ରଥମ ପୁଅ ହୋଇଛି ତାଙ୍କର 2 ଦିନ ହେବ, ସେଥିପାଇଁ ସେ ଯାଉଛନ୍ତି।
ପଚାରିଲି, ପୁଅ ନାଁ କ'ଣ ଦେବେ ବୋଲି ଭାବିଛନ୍ତି? ସେ କହିଲେ, ମୁଁ ତ ଭାବିଛି ରାଜକୁମାର ଦେବି ବୋଲି। ତେଣିକି ଜାତକ ଅନୁସାରେ ଯାହା ଅକ୍ଷର ପଡ଼ିବ ସେ ଅନୁସାରେ ଦେବାକୁ ପଡ଼ିବ। ଆଚ୍ଛା, ତୁମ ପସନ୍ଦର ଗୋଟେ ନାଁ କହିଲ ଦେଖି। ମୁଁ କହିଲି, ପ୍ରିନ୍ସ କେମିତି ହେବ? ଆରେ, ମୁଁ ଓଡ଼ିଆ କହିଲି, ଆପଣ ଇଂଲିଶରେ କହୁଛନ୍ତି, ହା ହା। ନାଇଁ ନାଇଁ, ସେମିତି କିଛି ନାହିଁ ଯେ ମୋତେ ଏ ନାଁଟା ବହୁତ ଭଲ ଲାଗେ ତ ସେଥିପାଇଁ। କିନ୍ତୁ ଏକଥା କେବଳ ମୁଁ ଜାଣିଛି ଯେ ମୋ ପ୍ରିୟତମା ଶ୍ରଦ୍ଧା ମୋତେ ସ୍ନେହରେ ପ୍ରିନ୍ସ ବୋଲି ଡାକେ, ସେଥିପାଇଁ ମୁଁ ସେ ନାଁ କହିଦେଇଥିଲି। ଟିକେ ଆଖି ବୁଜି ଖୋଲିଛି ତ ଆଶ୍ଚର୍ଯ୍ୟ, ସବୁକିଛି ଗୋଟିଏ କ୍ଷଣରେ ପରିବର୍ତ୍ତନ। ସେ ଲୋକ ବଦଳରେ ଆଉ ଗୋଟିଏ ଲୋକ, ତା ସାମ୍ନାରେ ବସିଥିବା ମହିଳା ତାର ଦମ୍ପତିମାନେ ବି ନାହାନ୍ତି। ସେ ଜାଗାରେ ବର୍ତ୍ତମାନ ମୁସଲିମ ଲୋକ 3 ଜଣ। ଯେଉଁ ଅଣ ଓଡ଼ିଆ ଲୋକଟି ଜାଗାରେ ମୁଁ ବସିବି ବୋଲି ଭାବିଥିଲି, ଏବେ ସେ ବି ସେଠି ନାହିଁ। ତା ଜାଗାରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ବସି ତା ପୁଅ ସହ ଖେଳୁଛି। ମୋ ମୁଣ୍ଡ ବୁଲେଇ ଦେଲା କିଛି କ୍ଷଣ ପାଇଁ। ଏମିତି କ'ଣ ହେଉଛି ମୋ ସହ, ମୁଁ କିଛି ବୁଝିପାରିଲିନି। ମୁଁ ତ ବଗି ବଦଳେଇନି, ଅନ୍ୟମନସ୍କରେ ପଳେଇ ଆସିଛି କି ଭୁଲରେ ଆଗକୁ? ତେବେ ଏମିତି ହଠାତ୍ ଏସବୁ, ମୋତେ ସବୁକିଛି ଅଜବ ଅଜବ ଲାଗୁଥାଏ। ତାପରେ ହଠାତ୍ ସେ କୁନି ପୁଅଟି ମୋ ପାଖକୁ ଆସି ମୋତେ ପାପା ପାପା ବୋଲି ଡାକିଲା। ତା ମାମା ମୁହଁକୁ ମୁଁ ଚାହିଁଲି, ସେ ଟିକେ ଲଜ୍ଜିତ ଦିଶିଲେ ପୁଅର ଏମିତି ଡାକରେ। ମୁଁ ସେ ଜାଗା ଛାଡ଼ି ବେସିନ୍ ପାଖକୁ ଗଲି ଟିକେ ମୁହଁ ଧୋଇବାକୁ। ଟ୍ୟାପ୍ ଖୋଲି ଆଞ୍ଜୁଳାଏ ପାଣି ମୁହଁରେ ଛାଟି ଦେଇଛି ତ ଏ କ'ଣ? ଏସବୁ ଖାଲି କଞ୍ଚା ରକ୍ତ, ଯେମିତି ଏଇ ସାଙ୍ଗେ ସାଙ୍ଗେ କିଏ ତାଜା ରକ୍ତ ଗୁଡ଼ିକ ଟାଙ୍କିରେ ଭରି ଦେଇଛି। ଟ୍ୟାପ୍ରୁ ବି ରକ୍ତ ବାହାରୁଛି। ମୁଁ ଛାନିଆ ହୋଇ ଦୌଡ଼ି ଦୌଡ଼ି ଆସି ବସିଗଲି ପୂର୍ବ ସ୍ଥାନରେ। ମୁଁ ସେ ଦୃଶ୍ୟ ନିଜ ଆଖିରେ ଦେଖିପାରିଲିନି। ସେ କୁନି ପୁଅଟିର ମୁଣ୍ଡ ଫାଟି ଯାଇଛି ଯେ ସେ ତଳେ ପଡ଼ିଛି, ଆଉ ମା ବି ତଳେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୃତ୍ୟୁକୁ ଅପେକ୍ଷା କରି। ଚାରିପାଖର ଅବସ୍ଥା ବି ଠିକ୍ ସେହିଭଳି। 40 ନମ୍ବର ସିଟ୍ରେ ଯେଉଁ ଝିଅଟି ବସିଥିଲା, ତାର ମୁଣ୍ଡ ଚାପି ହୋଇଯାଇଛି ଝରକା ପାଇପ୍ରେ। ଆଉ ସାମ୍ନାରେ ବସିଥିବା ତା ବାପା ଝିଅଟିର ହାତକୁ ଧରି ପଶି ଯାଇଥିବା ମୁଣ୍ଡକୁ ବାହାର କରିବାକୁ ଚେଷ୍ଟା ଚଲେଇଛି, କିନ୍ତୁ ନିଜେ ତଳେ ପଡ଼ି ବେହୋସ ହୋଇଯାଇଛି। ଉପରେ ଶୋଇଥିବା ଦୁଇଟା ଟୋକା, ଆଉ ଟିକେ ପୂର୍ବରୁ ଯିଏ ଗବର ଗବର ହେଉଥିଲେ କେଉଁ ଫିଲ୍ମକୁ ନେଇ, ସେ ଦୁଇଜଣ ଏବେ ତଳେ ପଡ଼ିଯାଇଛନ୍ତି ମୁହଁ ମାଡ଼ି ହୋଇ। ପଛକୁ ବୁଲିଛି ତ ମୁଁ ବେହୋସ ହୋଇପଡ଼ିଲି ସେ ଦୃଶ୍ୟ ଦେଖି। ସେ ବଗି ଭିତରେ ସବୁଠୁ ସୁନ୍ଦରୀ ଝିଅଟି ବସିଥିଲା, ଯାହାକୁ ମୁଁ କଥା ମଝିରେ ବାରମ୍ବାର କଣେଇ କଣେଇ ଚାହୁଁଥିଲି, ତାର ପେଟ ଫାଟି ଅନ୍ତନଳୀ ବାହାରି ଯାଇଥିଲା ସାମ୍ନାରୁ, ଆଉ ଅଧାଖିଆ ଠିପ୍ ମାଡ଼ରେ। ମୋ ଆଖି ଖୋଲିଲା ବେଳକୁ ମୋତେ ପାଣି ଛିଞ୍ଚୁଥିଲେ ଅଖିଳେଶ ଭାଇ। କ'ଣ ହେଲା ତୁମର, ଏମିତି ବେହୋସ ହୋଇଗଲ ଯେ? ମୁଁ ତାଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବି, ବଲ ବଲ କଲି ଖାଲି ଚାହିଁ ରହିଲି ତାଙ୍କ ମୁହଁକୁ। ଦେଖିଲି ଚାରିଆଡ଼େ ସବୁକିଛି ସ୍ୱାଭାବିକ ଥିଲା। ଟ୍ରେନ୍ଟି ମଧ୍ୟମ ସ୍ପିଡ଼ରେ ଚାଲୁଛି। ଯିଏ ଯେଉଁଠି ସେମିତି ବସିଛନ୍ତି। ସେ ସୁନ୍ଦରୀ ଝିଅ ମୋବାଇଲ ଦେଖୁଛି ଇୟରଫୋନ୍ ଦେଇ। ସେ କୁନି ପୁଅ ତା ମାମା ପାଖରେ ଦୁଷ୍ଟାମି ଜାରି ରଖିଛି। 40 41 ନମ୍ବର ସିଟ୍ରେ ସାମ୍ନାସାମ୍ନି ବସିଥିବା ବାପା ଝିଅ ସେମିତି ଘର ବିଷୟରେ ଆଲୋଚନା କରୁଛନ୍ତି। ଉପରେ ଶୋଇଥିବା ଟୋକା ଦୁଇଜଣ ସେମିତି ଗବର ଗବର ହେଉଛନ୍ତି। ତଥାପି ତାଙ୍କ ଫିଲ୍ମ ଆଲୋଚନା ସରିନି। କିନ୍ତୁ ଏବେକା ଫିଲ୍ମ ବଦଳରେ ସେ ଆଲୋଚନା କରୁଥାନ୍ତି ଅମିତାଭ ବଚ୍ଚନର କେଉଁ ଏକ ପୁରୁଣା ଫିଲ୍ମର। ଛାଡ଼, ମୋର କ'ଣ ଯାଉଛି ସେ ଯେଉଁ ଫିଲ୍ମ ବିଷୟରେ ଆଲୋଚନା କଲେ। କିନ୍ତୁ ମୋତେ ଭାରି ଭୟ ଭୟ ଲାଗୁଥିଲା। ମୁହଁରେ ହାତ ମାରିଲି, ରକ୍ତ ଛିଟା ନାହିଁ, କେବଳ ପାଣି ଛିଟା ଲାଗିଥିଲା। ବିଶ୍ୱାସ ହେଲାନି। ତଥାପି ବେସିନ୍ ପାଖକୁ ଯାଇ ଟ୍ୟାପ୍ ଖୋଲି ଦେଖିଲି ପାଣି ହିଁ ଆସୁଛି। ତାହେଲେ ଆଉ ଟିକେ ଆଗରୁ ଯାହା ଘଟିଲା ତାହା କ'ଣ ମୋ ମନର ଭାବନା ନା ଦୁଶ୍ଚିନ୍ତା ନା ଆଉ କିଛି ଥିଲା? କିନ୍ତୁ ମୋତେ ସବୁ ଯେମିତି ପାହାନ୍ତିଆ ସ୍ୱପ୍ନ ପରି ଲାଗୁଥିଲା। ପୁଣି ଆଉଥରେ ଭଲକି ଆଖିରେ ପାଣି ଛାଟିକି ମୁହଁ ଧୋଇଲି। ଟ୍ରେନ୍ ଫାଟକ ଖୋଲି ବାହାରର ଥଣ୍ଡା ହାୱା ଟିକେ ଖାଇଲି। ଟିକେ ହାଲକା ହାଲକା ଲାଗିଲା। କବାଟକୁ ଦେଇସାରି ଆଇନାକୁ ଦେଖି ଟିକେ ବାଳ ସାଇଜ୍ କରୁଛି ତ ଆଇନାରେ ଦେଖିଲି ଷ୍ଟେସନ ପାଖରେ ବୁଢ଼ା ମୋ ପାଖରେ ଆସି ଠିଆ ହୋଇ ମୋତେ ପଚାରୁଛି, "क्या बेटा, अब तो यकीन हो गया ना?" ମୁଁ ଛାନିଆ ହୋଇଗଲି ତାଙ୍କୁ ଦେଖି। "काका, आप तो वहाँ स्टेशन पे थे, यहाँ कैसे, मतलब यहाँ कैसे आ गए आप इतना जल्दी?" ମୁଁ ଆବା କାବା ହୋଇ ତାଙ୍କୁ ଚାହିଁଥାଏ। ସେ କହିଲେ, "नहीं, मैं तेरे साथ ही आया था, वो पीछे वाले बगी में मैं चढ़ गया था।" ଏମିତି କେମିତି? ମାନେ ମୁଁ କିଛି ବୁଝିପାରୁନଥାଏ। ମୋତେ ସବୁ ଯେମିତି କୁହୁକ ପରି ଲାଗୁଥାଏ।
ଆଉ ମୁଁ ସେଇ କୁକୁରର ଶିକାର ହୋଇଥିବା ଗୋଟେ ସତେ ଯେପରି ଛୋଟ ଜୀବଟିଏ। କେମିତି ଜଣେ 60-65 ବର୍ଷର ବୁଢ଼ା ମୋ ସାଙ୍ଗରେ ଦୌଡ଼ି ମୋ ସହିତ ଚଢ଼ିଗଲା ଟ୍ରେନରେ, କେମିତି? ହଠାତ୍ ମୁଁ କିଛି ବୁଝିବା ପୂର୍ବରୁ ଟ୍ରେନ୍ଟି ଏକ କର୍କଶ ଆବାଜ କରି ଗୋଟେ କଡ଼କୁ ଓଲଟି ପଡ଼ିଲା। ମୁଁ ଫାଟକ ପାଖରେ ଠିଆ ହୋଇଥିବାରୁ ମୋ ମୁଣ୍ଡରେ ଏକ ଗଭୀର ଆଘାତ ଲାଗିଲା ଆଉ ମୁଁ ଛିଟିକି ପଡ଼ିଲି ବାହାରକୁ। ତାପରେ ମୋ ଆଖି ଆଗରେ ଯାହା କିଛି ଘଟିଗଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ମୋତେ ଖାଲି ଚାରିପଟ ଅନ୍ଧାର ଦିଶୁଥାଏ। ଏକ ପୁରୁକୁଟିଆ ଗନ୍ଧ ମୋ ନାକରେ ବାଜିବା କ୍ଷଣି ମୁଁ ଆଉ କିଛି ଜାଣିନି। ସକାଳକୁ ସ୍ଥାନୀୟ ଲୋକମାନେ କେତେଜଣ ମୋତେ ପାଣି ଛାଟି ଉଠାଇଲେ। ମୁଁ ଆଖି ଖୋଲିଛି ତ ଦେଖିଲି ଗୋଟିଏ ବଣୁଆ ଜାଗାରେ ମୁଁ ପଡ଼ିଛି, ଯାହାକି ଷ୍ଟେସନଠାରୁ ମୁଁ ଯାତ୍ରା ଆରମ୍ଭ କରିଥାନ୍ତି ସେହି ଷ୍ଟେସନଠାରୁ ପ୍ରାୟ 100 ମିଟର ଦୂର ହେବ। ଶରୀରଟି ଅବଶ ଅବଶ ଲାଗୁଥିଲା, କିନ୍ତୁ ମୋ ମୁଣ୍ଡରେ କୌଣସି ଚିହ୍ନ ନଥିଲା। ପରେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଲି। ସେ ଯାହା କହିଲେ ମୁଁ ଭୟରେ ଶିହରି ଉଠିଲି। ଏଠାରେ ବହୁ ବର୍ଷ ପୂର୍ବରୁ, ପ୍ରାୟ 20 ବର୍ଷ ପୂର୍ବରୁ ଚାଲୁଥିଲା ସୂର୍ଯ୍ୟପୁତ୍ର ଟ୍ରେନ୍ଟି। ଲାଷ୍ଟ ଷ୍ଟପେଜ ଥିଲା ଭୁବନେଶ୍ୱର। ଠିକ୍ କାଲି ରାତିର ତାରିଖରେ ସେହି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ସୂର୍ଯ୍ୟପୁତ୍ର ଟ୍ରେନ୍ଟି ସେହି ଜାଗାରେ ମୁଁ ଯେଉଁ ଜାଗାରେ ପଡ଼ିଥିଲି ଚେତା ହରାଇ। ସେମାନେ ମୋତେ ଯାହା କହୁଥିଲେ, "तेरी किस्मत अच्छी है तू बच गया, नहीं तो तेरे जैसा 8-10 लड़के और औरत वहाँ पर पड़े मिले हैं। खास करके कल के तारीख पे ये सब हुआ था। जो सब यहाँ पे मरे हुए मिले हैं, ये सब 1 तारीख को हुआ था, 31 अगस्त।" କାଲିର ଘଟଣା ମୋ ଆଗରେ ଏପର୍ଯ୍ୟନ୍ତ ବି ଜଳଜଳ ହୋଇ ଦିଶୁଥିଲା। ସତ ସତ ଲାଗୁଥିଲା ଆଉ ମୋ ଛାତି ତଥାପି ଧକ୍ ଧକ୍ ହେଉଥିଲା। ଟିକେ ଆଖି ବୁଜି ବସି ପଡ଼ିଲି ବେଞ୍ଚରେ। ଆଖି ଖୋଲିଛି ତ।